ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଧନ୍ୟବାଦ ମଧ୍ୟ ଦିଏ, କାରଣ ଆପଣମାନେ ଆମମାନଙ୍କର ଏଇ ଅମୃତମାନ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହୋଇ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଥିବେ। ଆମମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହେବେ। ଆମେ ଅନୁରୋଧ କରିବି ଆପଣମାନଙ୍କୁ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତତ୍ସହିତ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଯେ ଏଇ ବାକ୍ୟକୁ ଅନ୍ୟମାନଙ୍କୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଅନେକକୁ ସେୟାର କରନ୍ତୁ, କାରଣ ପ୍ରଭୁଙ୍କର ବାକ୍ୟ ବିତରଣ କରିବା ଆମର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଅଛି। ଆମେ ଏ କାର୍ଯ୍ୟକୁ କରିବା ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଉଥିବା। ଆସନ୍ତୁ, ଆମେ ସର୍ବପ୍ରଥମେ ଆଜିର ଦିବସ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ବାକ୍ୟ ନିମନ୍ତେ ପ୍ରଭୁଙ୍କ ନିକଟରେ ଆମେ ବାକ୍ୟ ବୁଝିବା ପାଇଁ ଶକ୍ତି ମାଗିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରଭାତ ନିମନ୍ତେ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କଲ, ଆଶୀର୍ବାଦ କଲ, ଆଉ ଏକ ଦିବସ ଦେଖିବା ପାଇଁ ଦେଇଛ। ତତ୍ସହିତ ପ୍ରଭୁ, ଆମମାନଙ୍କୁ ଏଇ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ତୁମେ ତୁମର ବାକ୍ୟ ଦ୍ୱାରା କଥା ହେଉଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତାହା ବୁଝିବା ପାଇଁ, ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ଉପସ୍ଥିତ ପ୍ରତ୍ୟେକଙ୍କୁ, ତାଙ୍କ ପରିବାର ଗୁଡ଼ିକୁ ତମେ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ମିଶି ପ୍ରଭୁଙ୍କର ଏଇ ବାକ୍ୟର ଅଂଶୀ ହେଉଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆଜି ମଧ୍ୟ ବିଶ୍ୱାସ କରେ, ନିଶ୍ଚିତ ଭାବରେ ପ୍ରଭୁ ହିଁ କଥା ହେବେ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଶୁଚି ଅନ୍ତଃକରଣ। ଶୁଚି ଅନ୍ତଃକରଣ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 51 ଗୀତ, ତାର 10 ପଦ ଏବଂ 11 ପଦ। ଗୀତ ସଂହିତା 51 ଗୀତ, ତାର 10 ପଦ ଏବଂ 11 ପଦ ଏପରି ଲେଖାଯାଏ, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଏ ଗୀତଟି ଦାଉଦଙ୍କ ଦ୍ୱାରା ଲିଖିତ। ଯେତେବେଳେ ଦାଉଦ ହିତୀୟ ଉରିୟର ଭାର୍ଯ୍ୟା ବତ୍ସେବାକୁ ସ୍ନାନ କରୁଥିବା ଦେଖିଲେ, ସେ ବତ୍ସେବା ପ୍ରତି ଆକୃଷ୍ଟ ହେଲେ। ସେ ବତ୍ସେବାକୁ ନିଜ ନିକଟକୁ ଡକାଇ ତା ସହିତ ଶୟନ କଲେ। ପୁଣି ସେ ବତ୍ସେବାର ସ୍ୱାମୀ ହିତୀୟ ଉରିୟଙ୍କୁ ମଧ୍ୟ ଯୁଦ୍ଧରେ ପଠାଇ ହତ କରାଇଲେ। ଯେତେବେଳେ ସେ ଏହି ସମସ୍ତ ପାପ କଲେ, ସେହି ସମୟରେ ସଦାପ୍ରଭୁ ଦାଉଦଙ୍କ ନିକଟକୁ ନାଥନ ଭବିଷ୍ୟତବକ୍ତାଙ୍କୁ ପଠାଇଲେ। ନାଥନ ଆସି ଦାଉଦଙ୍କୁ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭକୁ ପ୍ରଭୁ ସମସ୍ତ ପ୍ରକାର ଆଶୀର୍ବାଦ କଲେ, ତୁମ୍ଭକୁ ସାଉଲଙ୍କ ହସ୍ତରୁ ରକ୍ଷା କଲେ, ତୁମ୍ଭକୁ ଇସ୍ରାଏଲ ଉପରେ ରାଜା କଲେ। କିନ୍ତୁ ତୁମ୍ଭେ କାହିଁକି ସଦାପ୍ରଭୁଙ୍କ ଦୃଷ୍ଟିରେ ପାପ କଲ? ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କଲ, ଯାହା ମନ୍ଦ ସେହି କାର୍ଯ୍ୟ କଲ। ସେହି ସମୟରେ ଦାଉଦ ନିଜର ଭୁଲ ବୁଝିପାରିଲେ। ସେ ପ୍ରାୟଶ୍ଚିତ କଲେ, କ୍ଷମା ମାଗିଲେ। ନାଥନ କହିଲେ, ସଦାପ୍ରଭୁ ତୁମର ପାପ ଦୂର କରିଅଛନ୍ତି, ତୁମ୍ଭକୁ କ୍ଷମା ଦେଇଅଛନ୍ତି। ତଥାପି ଦାଉଦଙ୍କ ମନ ମଧ୍ୟରେ ଦୁଃଖ ଥିଲା। ସେ ଅନୁଭବ କରୁଥିଲେ ଯେ ନିଶ୍ଚିତ ଭାବରେ ସଦାପ୍ରଭୁ ତାଙ୍କୁ ତ୍ୟାଗ କରିଅଛନ୍ତି ଏବଂ ସେହି ସମୟରେ ସେ ଏହି ଗୀତ ସଂହିତାରେ ଲିଖିତ 51 ଗୀତଟି ରଚନା କରିଥିଲେ। ଏହି ଗୀତଟି ମାଧ୍ୟମରେ ସଦାପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରି ସେ ଲେଖୁଛନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଯେତେବେଳେ ପ୍ରାୟଶ୍ଚିତ କରି ପ୍ରାର୍ଥନା କରୁଛନ୍ତି, ସେ ଭାବିଛନ୍ତି ଯେ ବର୍ତ୍ତମାନ ତାଙ୍କର ଅନ୍ତଃକରଣ ଶୁଚି ନୁହଁ, ତାହା ଅଶୁଚି ହେଇଯାଇଛି। ବ୍ୟଭିଚାର ଏବଂ ହତ୍ୟା ଦୁଇ ଦୁଇଟି ପାପ କରି ତାଙ୍କର ଅନ୍ତଃକରଣ କଳଙ୍କିତ ହୋଇଯାଇଛି। ଦାଉଦଙ୍କ ବିଷୟରେ ଯଦି ଚିନ୍ତା କରୁ, ଦାଉଦ କିଏ? ଦାଉଦ ହେଉଛନ୍ତି ସଦାପ୍ରଭୁଙ୍କ ଦ୍ୱାରା ମନୋନୀତ ଓ ସଦାପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ଜଣେ ରାଜା ଅଟନ୍ତି। ଦାଉଦ ପରମେଶ୍ୱରଙ୍କ ଜଣେ ଭଲ ଆରାଧନାକାରୀ ଅଟନ୍ତି। ଦାଉଦ ପ୍ରଭୁଙ୍କ ଆତ୍ମା ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ କରୁଥିବା ଜଣେ ବ୍ୟକ୍ତି ଅଟନ୍ତି। ସେ ସମସ୍ତ ଗୁଣ ଦାଉଦଙ୍କର ଥାଇ ମଧ୍ୟ ଦାଉଦ ପାପରେ ପଡ଼ିଲେ। ଏଠାରେ ଆମକୁ ଏକ ଶିକ୍ଷା ମିଳେ। ଆମେ ଆତ୍ମିକ ଜୀବନରେ ପ୍ରଭୁଙ୍କ ସହିତ ଗତି କରିଥାଇପାରୁ, ବାକ୍ୟ ଅଧ୍ୟୟନରେ ବିଶ୍ୱସ୍ତ ଥାଇପାରୁ, ପ୍ରାର୍ଥନାଶୀଳ ଜୀବନ ଆମର ଥାଇପାରେ, ସମାଜରେ କିମ୍ବା ମଣ୍ଡଳୀରେ ଜଣେ ଧାର୍ମିକ ବ୍ୟକ୍ତି ଭାବରେ ଆମର ପରିଚୟ ଥାଇପାରେ, କିନ୍ତୁ ଆମ ଜୀବନରେ ଆମେ ଯଦି ଟିକେ ଅସାବଧାନ ହୋଇଯିବା, ତେବେ ନିଶ୍ଚିତ ଭାବରେ ପାପରେ ପଡ଼ିପାରୁ। ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇପାରୁ। ତେବେ ଆମକୁ କ'ଣ କରିବାର ଅଛି? ଆମକୁ ଦାଉଦଙ୍କ ପରି ପ୍ରାର୍ଥନା କରିବାର ଅଛି, ପ୍ରଭୁଙ୍କୁ ମାଗିବାର ଅଛି, ପ୍ରଭୁ, ମୋର ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ମୋର ଯେଉଁ ଆତ୍ମା ଆଜି ପାପରେ ପଡ଼ିଛି, ପାପରେ ରହି ପ୍ରଭୁ ଅଶୁଚି ହେଇଯାଇଛି, ସେ ଆତ୍ମାକୁ ନୂତନ କର। ଆମେ ଯଦି ପାପ କରିଅଛୁ, ତେବେ ପ୍ରଭୁଙ୍କ ପାଖରେ ପ୍ରାୟଶ୍ଚିତ କରିବା, କ୍ଷମା ମାଗିବା। 11 ପଦରେ ଦାଉଦ ଲେଖୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ, ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଦାଉଦ ଜାଣିଛନ୍ତି, ସେ ଯେଉଁ ପାପ କରିଛନ୍ତି ତାହାଦ୍ୱାରା ସେ ପ୍ରଭୁଙ୍କର ସହଭାଗିତାରୁ ବଞ୍ଚିତ ହୋଇଯିବେ। ପ୍ରଭୁ ଆଉ ତାଙ୍କଠାରେ ରହିବେ ନାହିଁ। ପ୍ରଭୁଙ୍କର ଯେଉଁ ଆତ୍ମା ତାଙ୍କଠାରେ ରହି ବାଲ୍ୟକାଳରୁ ତାଙ୍କୁ ସାହାଯ୍ୟ ପ୍ରଦାନ କରୁଥିଲେ, ସେଇ ଆତ୍ମା ଆଉ ତାଙ୍କଠାରେ ରହିବେ ନାହିଁ। ତେଣୁ ସେ କହୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଏବଂ ତୁମ ପବିତ୍ର ଆତ୍ମା ମୋ ଠାରୁ ଦୂର କର ନାହିଁ। ଆମେ ଜାଣୁ, ଆଦମ ହବା ପାପ କଲେ। ସେହି କାରଣରୁ ସେମାନଙ୍କର ଯେଉଁ ପ୍ରଭୁଙ୍କ ସହିତ ସମ୍ପର୍କ ଏବଂ ଏକ ସହଭାଗିତା ଥିଲା, ସେଥିରୁ ସେମାନେ ବଞ୍ଚିତ ହେଲେ। ଆଜି ଆମକୁ ବୁଝିବାର ଅଛି ଯେ ଯଦି ଆମେ ପାପ କରୁଛୁ, ତେବେ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉଛୁ। ପ୍ରଭୁଙ୍କର ସେଇ ସାହାଯ୍ୟକାରୀ ଆତ୍ମା ଆଉ ଆମଠାରେ ରହି କାର୍ଯ୍ୟ କରନ୍ତି ନାହିଁ। ଗୋଟିଏ ବିଷୟ ଆମେ ଲକ୍ଷ୍ୟ କରିବା, ଯେଉଁ ବ୍ୟକ୍ତି କିଛି ପାପ କରିଥାଏ, ତାକୁ ବାକ୍ୟ ଅଧୀନ କରିବା ନିମନ୍ତେ ଇଚ୍ଛା ହୁଏ ନାହିଁ। ବାକ୍ୟ ଶୁଣିବାରେ ତା'ର ଉତ୍ସାହ ନଥାଏ, ପ୍ରାର୍ଥନା କରିବାକୁ ତା'ର ମନ ନଥାଏ, କାରଣ ତା'ର ଅନ୍ତରରେ ପାପ ଥାଏ। ପବିତ୍ର ଆତ୍ମା ତାଠାରେ କାର୍ଯ୍ୟ କରନ୍ତି ନାହିଁ। ଦାଉଦ ଶେଷରେ କହୁଛନ୍ତି, ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଦାଉଦ ଭଲ ଭାବରେ ଜାଣିଛନ୍ତି ଯେ ପବିତ୍ର ଆତ୍ମାଙ୍କ ବିନା ଦାଉଦ ନିଜେ କିଛି କରିପାରିବେ ନାହିଁ। ଦାଉଦଙ୍କ ଉପରେ ପବିତ୍ର ଆତ୍ମା ଆସିଥିଲେ ଯେତେବେଳେ ସାମୁଏଲଙ୍କ ଦ୍ୱାରା ଦାଉଦ ଅଭିଷେକ ପାଇଥିଲେ। ତେଣୁ ଦାଉଦ ପ୍ରଭୁଙ୍କୁ ଅନୁରୋଧ କରୁଛନ୍ତି, ପ୍ରଭୁ, ତୁମର ପବିତ୍ର ଆତ୍ମା ମୋ ଠାରୁ ଦୂର କର ନାହିଁ। ଦାଉଦଙ୍କ ପୂର୍ବରୁ ସାଉଲ ରାଜା ଥିଲେ। ସାଉଲ ମଧ୍ୟ ପ୍ରଭୁଙ୍କ ଦ୍ୱାରା ମନୋନୀତ ରାଜା ଥିଲେ। ସେ ମଧ୍ୟ ଅଭିଷେକ ପାଇଥିଲେ। କିନ୍ତୁ ସାଉଲ ପାପ କଲେ ଏବଂ ସେ ପାପ କରିବା ପରେ ପ୍ରାୟଶ୍ଚିତ କରିନଥିଲେ। ସାଉଲ ମନ ଫେରଣ କରିନଥିଲେ।
ଏହି କାରଣରୁ ସାଉଲଙ୍କ ଉପରେ ଥିବା ପବିତ୍ର ଆତ୍ମାଙ୍କ ଶକ୍ତି ଦୂର ହୋଇଯାଉଛି। ତାଙ୍କର ଅଭିଷେକକୁ ସେ ନିଜେ ହରଉଛନ୍ତି। କିନ୍ତୁ ଦାଉଦ ଏପରି କରୁନାହାନ୍ତି। ସେ ପାପ କଲା ପରେ ପ୍ରାୟଶ୍ଚିତ କରୁଛନ୍ତି। ତେଣୁ ପରମେଶ୍ୱର ଦାଉଦଙ୍କଠାରେ ଯେ ଅଭିଷେକ ଥିଲା ଏବଂ ଯେ ପବିତ୍ର ଆତ୍ମାଙ୍କ ଶକ୍ତି ଥିଲା, ତାହା ଦୂର କରୁନାହାନ୍ତି। ତେଣୁ ତାପରେ ମଧ୍ୟ ଦାଉଦ ରାଜା ରୂପରେ ରହି ପ୍ରଭୁଙ୍କ ଆଶୀର୍ବାଦରୁ ଆଗକୁ ବଢ଼ି ପାରିଥିଲେ। ଆଜି ଏ ବାକ୍ୟ ଦ୍ୱାରା ଆମକୁ ଶିକ୍ଷା ମିଳେ, ଯଦି ଆମ ଜୀବନରେ ଜାଣତରେ କିମ୍ବା ଅଜାଣତରେ କୌଣସି ପାପ ହୋଇଥାଏ, ତେବେ ସେଇ ପାପକୁ ଲୁଚାନ୍ତୁ ନାହିଁ। କାରଣ ପ୍ରଭୁଙ୍କଠାରୁ କୌଣସି ବିଷୟ ଆମେ ଲୁଚେଇ ପାରିବା ନାହିଁ। ବରଂ ଆମେ ସେହି ପାପକୁ ପ୍ରଭୁଙ୍କ ପାଖରେ ରଖିବା, ପ୍ରାୟଶ୍ଚିତ କରିବା, କ୍ଷମା ମାଗିବା। ଛୋଟ ହେଉ ବା ବଡ଼ ହେଉ, ପ୍ରଭୁଙ୍କ ଦୃଷ୍ଟିରେ ପାପର ମୂଲ୍ୟ ସମାନ ଅଟେ। କୌଣସି ପାପ ଛୋଟ ବଡ଼ ନୁହେଁ। ପ୍ରଭୁଙ୍କୁ ମାଗିବା, ପ୍ରଭୁ ମୋର ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ଦିଅ, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ପ୍ରଭୁ, ତୁମ ପବିତ୍ର ଆତ୍ମାଙ୍କୁ ମୋ ଠାରୁ ନିଅ ନାହିଁ। ଯଦି ଏପରି ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବେ, ଆମକୁ କ୍ଷମା ଦେବେ, ଆମକୁ ନୂତନ ଭାବରେ ସୁଯୋଗ ଦେବେ, ଆମକୁ ଆଗକୁ ବଢ଼ିବାରେ ପ୍ରଭୁ ସାହାଯ୍ୟ କରିବେ। ପବିତ୍ର ଆତ୍ମାଙ୍କ ଶକ୍ତି ଆମ ସାଙ୍ଗେ ରହିବ, ସିଏ ଆମକୁ ସାହାଯ୍ୟ କରିବେ। ଆମେ ଦାଉଦଙ୍କ ପରି ଆମେ ପୁନର୍ବାର ଆଗକୁ ବଢ଼ିପାରିବା, ପ୍ରଭୁଙ୍କ ସହିତ ଗମନାଗମନ କରିପାରିବା ଏବଂ ସର୍ବଦା ଆଶୀର୍ବାଦ ପାଉଥିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ଦାଉଦଙ୍କ ଜୀବନୀରୁ ଆଜି ତୁମେ ସୁନ୍ଦର ଶିକ୍ଷା ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ଆମେ ପ୍ରତିଦିନ ପାପ କରୁଛୁ, କିନ୍ତୁ ଦାଉଦଙ୍କ ପରି ଆମେ ପ୍ରାୟଶ୍ଚିତ କରୁନାହୁଁ ପ୍ରଭୁ, କ୍ଷମା ମାଗୁନାହୁଁ। ହଁ ପ୍ରଭୁ, ଆଜି ଏହି ବୁଝିବା ପାଇଁ ସାହାଯ୍ୟ କର, ଯେପରି ଆମ ଜୀବନରେ ଛୋଟ ହେଉ ବା ବଡ଼ ହେଉ, ପ୍ରତିଟି ପାପକୁ ଆମେ ତୁମ ଚରଣତଳେ ରଖି କ୍ଷମା ମାଗିବୁ, ପ୍ରାୟଶ୍ଚିତ କରିବୁ ଏବଂ ତୁମକୁ ନିବେଦନ କରୁଛୁ ପ୍ରଭୁ, ଦୟା କର, ଆମମାନଙ୍କର ମଧ୍ୟ ଯେଉଁ ଅନ୍ତଃକରଣ ରହିଛି ତାକୁ ଶୁଚି କର, ଅଶୁଚି ବିଷୟକୁ ବାହାର କରିଦିଅ। ତୁମର ପବିତ୍ର ଆତ୍ମାଙ୍କୁ ଆମଠାରୁ ନିଅ ନାହିଁ, ତୁମେ ଆମକୁ ଦୂର କର ନାହିଁ ପ୍ରଭୁ, ଦୂର କର ନାହିଁ। ଆମମାନଙ୍କ ସହିତ ରହି ଆମମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କୁ କ୍ଷମା ଦିଅ। ଆଜିର ଏ ବାକ୍ୟ ନିମନ୍ତେ ଧନ୍ୟବାଦ ଦଉ ଦଉ ପୁନର୍ବାର ପ୍ରଭୁ ଆଜି ଦିନ ନିମନ୍ତେ ମାଗୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ରହି କାର୍ଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।